ସବୁ ବର୍ଷ ଆମକୁ ଜଗନ୍ନାଥ ଯେଉଁ ରଥ ଇଏ ପାଇଁ ବ୍ୟବସ୍ଥା କରାହେଇଛି। ବାକି କ'ଣ ହେଇଛି କହିଲ, କଲେକ୍ଟର ଫଲେକ୍ଟର ସବୁ ଅଛନ୍ତି, ବାକି ଆମମାନଙ୍କୁ ଯେଉଁ ଛାତ ଉପରକୁ ଚାଲି ଚାଲି ଗଲୁ, ବହୁତ କଷ୍ଟ ଲାଗିଲା। ସେଥିପାଇଁ ମୁଁ କହୁଛି, ଆଗାମୀ ବର୍ଷରେ ଯଦି କରିବେ, ଦିବ୍ୟାଙ୍ଗମାନଙ୍କୁ ଯଦି ଡାକିବେ ରଥଯାତ୍ରା ଦେଖିବ ବୋଲିକିରି, ଲିଫ୍ଟ ବ୍ୟବସ୍ଥା ନହେଲେ କ'ଣ ଗୋଟେ ସୁବିଧା କରି କରି ଆପଣମାନେ ଯେଉଁ ଛାତ ଉପରକୁ ନେଇକରି ଆମକୁ ଦେଖେଇବେ। ଏଇଥର ଏକା ଏମିତି ହଇରାଣ ହେଇଗଲା, ନହେଲେ ପ୍ରତ୍ୟେକ ବର୍ଷରେ ସେ ଟେକିକି ନେବେ, ନହେଲେ ହ୍ୱିଲ୍ ଚେୟାର ଥିବ, ସେ ନେଇକି ନେବେ। ଏଇଥର କ'ଣ ହେଲା ଭଗବାନଙ୍କୁ ଜଣା, ସେ ଜଗନ୍ନାଥ ଜାଣିବେ। ଆଉ ମୁଁ ସେଥିପାଇଁ କହୁଛି, ଆଗାମୀ ବର୍ଷ ରଥଯାତ୍ରାରେ ଆପଣମାନେ ଯେଉଁ ଦିବ୍ୟାଙ୍ଗମାନଙ୍କୁ ଡାକିକିରି ଯେଉଁ ଚାଲିକି ଯାଅ, କେତେବେଳେ ଖାଇବା ଦେଉଛନ୍ତି, କିଏ ଭୋକରେ ବି ରହିଯିବ। ଆଜିକାଲି ପଇସା ନଥିଲେ ସେଇଠି ଭୋକରେ ମରିବ ନା ନାହିଁ? ତ ମୋ କହିବା କଥା, ସବୁ ସୁବିଧା କର, ଖାଇବା, ଯିବା ଆସିବା ସବୁ ବ୍ୟବସ୍ଥା କର। ଏବେ ନିକେ ଆମେ ଗୋଟେ ଦିବ୍ୟାଙ୍ଗ ଯାଉଛୁ, ମନେକର ଆମର ତିନି ଚକିଆ ସ୍କୁଟି ନେଇକି ଯାଉଛୁ, ଆମକୁ ବାଟ ମଙ୍ଗଳାରେ ଆମକୁ ରଖିଦେଉଛନ୍ତି, ଭିତରକୁ ଗାଡ଼ି ଯାଇ ହେବନି। ତ ଗୋଟେ ଦିବ୍ୟାଙ୍ଗ କ'ଣ କରିବ? ସେଥିପାଇଁ ମୁଁ କହିବା କଥା, ଦିବ୍ୟାଙ୍ଗମାନଙ୍କୁ ଛାତ ଉପରେ ନ ରଖିକିରି ତୁମେ ତଳେ ଜାଗା ଦେଇକରି ବି ରଥଙ୍କୁ ଦର୍ଶନ କରିବାକୁ ଗଲାବେଳେ ନେଇକରି ଗଲେ ତୁମ ପାଇଁ ସବୁ ସୁବିଧା ଅଛି, ଇଏ ହେଇଛି। ଗଲାବେଳେ ଆଉ କିଛି ସୁବିଧା ନାହିଁ। ତାପରେ ସେଇଠି ଛାତ ଉପରକୁ ଚାଲି ଚାଲି ଗଲୁ ବହୁତ କଷ୍ଟରେ। ଆଉ କ'ଣ କରିବା, ଯାଇଛୁ ତ ଯେମିତି ବି ଦର୍ଶନ କରି କରି ଆସିବୁ। କଳାହାଣ୍ଡିରୁ, ଭୁବନେଶ୍ୱରରୁ, ସମ୍ବଲପୁରରୁ, ବହୁତ ବହୁତ ଏରିଆରୁ ଆଇଥିଲେ। କାହିଁକି କହିଲ, ଦିବ୍ୟାଙ୍ଗମାନେ ସେଇଠି ରଥ ଦଉଡ଼ି ଧରିକରି ଯାଇପାରିବେନି। ସେଥିପାଇଁ ଯାହା ହଉ ଆମେ ଜଗାକୁ ଦେଖିବୁ ବୋଲିକରି ଗୋଟେ ଦର୍ଶନ କରିକି ଆସିବୁ ବୋଲିକି। ହଁ, ପ୍ରଭୁ ରଥ ତାଙ୍କ ବାନା ତ ସମସ୍ତେ ଓଡ଼ିଶାବାସୀ ସମସ୍ତେ ଦେଖୁଛନ୍ତି, ଆଉ ଦର୍ଶନ କ'ଣ ମିଳିବନି? ଦର୍ଶନ ମିଳିଛି। ବ୍ୟବସ୍ଥା ଠିକ୍ ନାହିଁ ବୋଲେ କ'ଣ କହିଲ, ଯେଉଁ ଛାତ ଉପରେ ଦେଇଦେଲେ ଚାଲି ଚାଲି ଯିବ। ଲିଫ୍ଟଟା ଥିଲେ ବି କିଏ ଗୋଟେ ଯାଇକରି ଉପରକୁ ଯିବ। ଚାଲି ଚାଲି ଯିବାଟା ତ ଆମର ଅସମ୍ଭବ ନା। ଦୋଷ ଆଉ କ'ଣ, ଗଭର୍ଣ୍ଣମେଣ୍ଟକୁ ଦେବୁ। ଆଉ ଗଭର୍ଣ୍ଣମେଣ୍ଟ ଆମକୁ ଡାକିଲା, ଆଉ ଗଭର୍ଣ୍ଣମେଣ୍ଟ ଏମିତି ବ୍ୟବସ୍ଥା ନ କରିଛି ବୋଲି କିଏ ଜାଣିଛି?